କର୍ଣ୍ଣାଟକରେ ସରକାର ଗଢିବା ଏଇ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ନିର୍ବାଚନର ବିପୁଳ ବିଜୟ ସତ୍ତ୍ୱେ ସରକାର ଗଢିବା ଗୋଟେ ବଡ଼ ସଙ୍କଟ ଦେଇ ଗତି କରୁଥିଲା କଂଗ୍ରେସ। ବର୍ତ୍ତମାନ ଯାହା ହେଉ ଗୋଟେ ସମସ୍ୟାର ସମାଧାନର ବାଟ ଫିଟିଲା। ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ବାବଦରେ ଯେଉଁ ଅଡୁଆ ଥିଲା ସେ ଅଡୁଆ ତୁଟିଗଲା। କିନ୍ତୁ ସିଦ୍ଧରାମୟା ଏବଂ ଡି ଶିବକୁମାରଙ୍କୁ ମନେଇଲା ପରେ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ ଦାବିଦାରଙ୍କ କଥା। ମନ୍ତ୍ରୀ ହେବା ପାଇଁ ଅନେକ ଦାବିଦାର ଅଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ଡେପୁଟି ସିଏମ୍ ହେବା ପାଇଁ ଅନେକ ଦାବିଦାର ଅଛନ୍ତି। ଜି ପରମେଶ୍ୱରଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ସମ୍ପ୍ରଦାୟର ଲିଙ୍ଗାୟତ ଅଛନ୍ତି, ଦଳିତ ଅଛନ୍ତି, ସମସ୍ତେ ଆଶାୟୀ ଅଛନ୍ତି ମନ୍ତ୍ରୀ ହେବା ପାଇଁ ଏବଂ ଉପମୁଖ୍ୟମନ୍ତ୍ରୀ ହେବା ପାଇଁ ଅନେକ ଆଶାୟୀ ଥିଲେ। ଯେତେବେଳେ ଉପମୁଖ୍ୟମନ୍ତ୍ରୀ କଥାକୁ କାଉଣ୍ଟର କରିଦିଆଗଲା ଏବଂ ବନ୍ଦ କରିଦିଆଗଲା, ଚେକ୍ ଲଗାଗଲା, ସେତେବେଳେ ଅସନ୍ତୋଷ ମଧ୍ୟ ରହିଛି ତାକୁ ନେଇ ଏବଂ ଜି ପରମେଶ୍ୱର ମଧ୍ୟ ତାଙ୍କର ଅସନ୍ତୋଷ ଜାହିର କରିସାରିଛନ୍ତି। ଯଦି ଦଳିତ ସମ୍ପ୍ରଦାୟରୁ କାହାକୁ ଉପଯୁକ୍ତ ପ୍ରତିନିଧିତ୍ୱ କରାନଯାଏ ତାହେଲେ ସମସ୍ୟା ହେବ ବୋଲି ସେ ୱାର୍ଣ୍ଣିଂ ଦେଇଛନ୍ତି। ତେଣୁ ବର୍ତ୍ତମାନ କଥା ହେଉଛି ବିଭିନ୍ନ ସମ୍ପ୍ରଦାୟକୁ କିଭଳି ଭାବରେ ପ୍ରତିନିଧିତ୍ୱ କରାଯିବ କ୍ୟାବିନେଟ୍ରେ, ସେଇଟା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏବଂ ଏଇ ସିଲେକ୍ସନ୍ ଯଦି ଠିକ୍ ଭାବରେ ନ ହୁଏ, କର୍ଣ୍ଣାଟକରେ ଯେଉଁ ସମସ୍ୟା ଦେଖାଦେଇଛି ମନ୍ତ୍ରିମଣ୍ଡଳକୁ ନେଇକି, ସରକାରକୁ ନେଇ ଯେଉଁ ସମସ୍ୟା ବର୍ତ୍ତମାନ ଅଛି, ସେ ସମସ୍ୟା ଆହୁରି ଉତ୍କଟ ହେଇପାରେ। ତେଣୁ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ହେଇଗଲା ପରେ ଯେ କର୍ଣ୍ଣାଟକର ବିବାଦର ସମାଧାନ ହେଇଗଲା ସେ କଥା ନୁହେଁ। ସବୁଠୁ ବଡ଼ ସଙ୍କଟ, ବଡ଼ ଚ୍ୟାଲେଞ୍ଜ ହେଉଛି ବର୍ତ୍ତମାନ ନୂଆ ମୁଖ୍ୟମନ୍ତ୍ରୀଙ୍କ ପାଇଁ, ସିଦ୍ଧରାମୟାଙ୍କ ପାଇଁ, ତାଙ୍କ କ୍ୟାବିନେଟ୍ ବର୍ଥକୁ ଠିକ୍ ଭାବରେ ପୂରଣ କରିବା ଏବଂ ସବୁ ସମ୍ପ୍ରଦାୟକୁ ଯେଉଁମାନେ ନିର୍ବାଚନରେ ପୁରା ଲଢ଼ିଥିଲେ, ଜାନ୍ ଦେଇକି ଲଢ଼ିଥିଲେ, ସେମାନଙ୍କୁ ଉପଯୁକ୍ତ ପ୍ରତିନିଧିତ୍ୱ ଦେବା। କାରଣ କର୍ଣ୍ଣାଟକରେ ଜାତିଆଣ ରାଜନୀତିଟା ବହୁତ ଉଗ୍ର ହେଇଛି ଏବଂ ସେଠି ସବୁ ସମ୍ପ୍ରଦାୟକୁ ଯଦି ଠିକ୍ ଭାବରେ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱର ଉପଯୁକ୍ତ ସୁଯୋଗ ଦିଆନଯାଏ, ତାହେଲେ କର୍ଣ୍ଣାଟକରେ ଗୋଟେ ସ୍ମୁଥ୍ ସେଲିଂ ହେବନି ଗଭର୍ଣ୍ଣମେଣ୍ଟର, ସରକାର ପାଇଁ ଆଗକୁ ସଙ୍କଟ ବଢ଼ିବ। ଏବଂ ଯେହେତୁ ବିଜେପି ସବୁବେଳେ ସୁଯୋଗ ପାଇଁ ଅନେକ ବସିଥାଏ, ତାକୁ ଉସ୍କା ଯାଇପାରେ। ତେଣୁ ସେ ପରିସ୍ଥିତି ଯେଭଳି ନ ହୁଏ, ଅନ୍ୟ ଦଳ ବା ବିରୋଧୀ ଦଳ ଆର ସୁଯୋଗ ନ ନିଅନ୍ତି, ସେ ଦୃଷ୍ଟିରୁ ସିଦ୍ଧରାମୟାଙ୍କୁ ଏବଂ କଂଗ୍ରେସ ହାଇକମାଣ୍ଡକୁ ସବୁ ପାର୍ଟକୁ ବିଚାରକୁ ନେଇକି ସବୁ ସମ୍ପ୍ରଦାୟର ଉପଯୁକ୍ତ ପ୍ରତିନିଧିତ୍ୱ ମନ୍ତ୍ରିମଣ୍ଡଳରେ କରିବା ପାଇଁ ବ୍ୟବସ୍ଥା କରିବା ଦରକାର। ତା ନହେଲେ କର୍ଣ୍ଣାଟକ କ୍ରାଇସିସ୍ ଆଗକୁ ଆହୁରି ଘନେଇବ।